ହରି ଓଁ ଶ୍ରୀ ଗଣେଶାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଓଁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈବର୍ଣ୍ଣବିଧये ବଶିଷ୍ଠାୟ ନମୋ ନମଃ। ବଶିଷ୍ଠାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓಂ ଦାମୋଦରାୟ ନମଃ, ଓಂ ଦାମୋଦରାୟ ନମଃ, ଓಂ ଦାମୋଦରାୟ ନମଃ। ଶ୍ରୀ ଭଗବାନ ଉବାଚ। ଓಂ ସର୍ବେପି କାଳମୟ ବାସ୍ତବ କାଳସ୍ୱରୂପିଣଃ ମାସାନାଂ ତୁ କଥଂ ନାମ ସମାସଃ କାର୍ତ୍ତିକୋ ବରଃ। ଶୁଣ ସକଳ ମୁନି ଜନେ ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି ପତି ଚରଣେ ତଳେ ପଡ଼ି କହଇ ବେନି କର ଯୋଡ଼ି ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭେ ଏଡ଼େ ଯେ ପ୍ରିୟ ଯହୁଁ। ତେଣୁ ଶୁଣିବି ଶ୍ରଦ୍ଧା ମୋର ଓ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ କାର୍ତ୍ତିକ ମହିମା ବିଶେଷ, କାର୍ତ୍ତିକ ମହିମା ବିଶେଷ, କାର୍ତ୍ତିକ ମହିମା ବିଶେଷ। ସତ୍ୟବତୀ ପଚାରୁଛନ୍ତି, ଭଗବାନ କୁହନ୍ତୁ, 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 ମୁଁ କାର୍ତ୍ତିକ ବ୍ରତ ଶୁଣିବା ପାଇଁ ମୋର ଅତ୍ୟନ୍ତ ଶ୍ରଦ୍ଧା ବଳିଛି, ଶ୍ରଦ୍ଧା ବଳିଛି, ଶ୍ରଦ୍ଧା ବଳିଛି, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଭଗବାନ ବିଷ୍ଣୁ କହିବା ପାଇଁ ଲାଗୁଛନ୍ତି। କହିଲେ, ଶୁଣ ଶୁଣ ଶୁଣ। କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦେ ପାଦେ ପୂଜା କରି ପ୍ରଶ୍ନ କରିଥିଲେ ତାଙ୍କୁ ସେ କହିଥିଲେ ନୃପତିଙ୍କୁ। କହିଲେ, ଶୁଣ ଦେବୀ, ନାରଦକୁ ପଚାରିଥିଲେ ପୃଥୁ ରାଜା ଏ ପ୍ରଶ୍ନ ଏବଂ ସେ କହିଥିଲେ ତାଙ୍କୁ, ମୁଁ ସେଇ କଥା କହୁଛି ତୁମ୍ଭକୁ, ଶୁଣ ଶୁଣ ଶୁଣ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ ହୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ କରି। ଶଙ୍ଖାସୁର ବୋଲି ଗୋଟିଏ ରାକ୍ଷସର ଉତ୍ପତ୍ତି ହେଇଥିଲା ଏବଂ ନିଜର ଶକ୍ତି ସାମର୍ଥ୍ୟରେ ତିନି ପୁରକୁ ନିଜ ଅଧୀନରେ କରିଦେଲା ଶଙ୍ଖାସୁର। ସେଇଠୁ ଆରମ୍ଭ କରୁଛନ୍ତି ଭଗବାନ ବିଷ୍ଣୁ ସତ୍ୟଙ୍କ ଆଗରେ। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ କରି ଦେବତାମାନଙ୍କୁ ପ୍ରସନ୍ନ କରି ବ୍ରହ୍ମାଙ୍କୁ ସାଧନ କରି ତିନି ପୁର ଉପରେ ବିଜୟ ପ୍ରାପ୍ତ କଲା ଶଙ୍ଖାସୁର। ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ। ବେଦପତିଙ୍କ ଠାରୁ ବେଦ ସବୁ ଛଡେଇ ଆଣି ସମୁଦ୍ର ଭିତରେ ଲୁଚାଇ ରଖିଲା ଶଙ୍ଖାସୁର। ଦେବ ଉରଗେ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମନ କଲେ ହୁତାସନେ ହବିହୀନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖେ ଅତିରେକେ ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ। ଅପାର ଜଗତ ସୃଷ୍ଟି କରିଦେଲା ଶଙ୍ଖାସୁର। ସମସ୍ତେ ତ୍ରାହିମାମ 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 ବୋଲି ଡାକ ଛାଡ଼ିବା ପାଇଁ ଲାଗିଲେ। ତା ଦେଖି ଦେବ ପରମେଷ୍ଠି ବେଦ ବିହୁନେ ମନେ କଷ୍ଟି ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀପ୍ର ପଙ୍କଜ ତଳେ ସମସ୍ତ ଦେବୀ ଦେବତା ମାନେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ପ୍ରଭୁ, ଆପଣ ହିଁ ରକ୍ଷା ନ କଲେ ଏ ସୃଷ୍ଟି ନଷ୍ଟ ହେଇଯିବ। ଶଙ୍ଖାସୁର ଅନେକ ଅନେକ କଷ୍ଟ ଦଉଛି, ଅନେକ ଦୁଃସାହସ କାର୍ଯ୍ୟ କରୁଛି। ତ୍ରାହିମାମ ତ୍ରାହିମାମ ସମସ୍ତେ ଡାକୁଛନ୍ତି, ହେ ଭଗବାନ ବିଷ୍ଣୁ, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନମସ୍ତେ ପ୍ରଭୁ ବ୍ରହ୍ମରାଶି, ତୁ ଅଶେଷ ଗୁଣ ଗ୍ରାମବାସୀ, ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ, ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର, ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ, ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବତେଣୁ, ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ, ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବେଦପତି ବ୍ରହ୍ମା ଭଗବାନଙ୍କ ବିଷ୍ଣୁଙ୍କ ଚରଣ ନିବେଦନ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ପାଖରେ ଯିଏ ଶରଣ ଆସନ୍ତି, ଆପଣ ଶରଣ ବତ୍ସଳ, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତେଣୁ ସେଇ ନ୍ୟାୟରେ ଆମେ ସମସ୍ତ ଦେବତା ମାନେ ଆପଣଙ୍କ ପାଖରେ ପାଦ ପଦ୍ମରେ ଶରଣ ନେଇଛୁ, ଆପଣ ଆମକୁ ଏ ବିପତ୍ତିରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବ୍ରଜ ସେନା, ତେଣୁ ସକଳ ଲୋକ ପାରେ ଶରଣ ତୋ ପାଦ କମଳେ,